सरकार बनते ही 20 दिनों के अंदर यह अधिनियम बनाया जाएगा और 20 महीने में ऐसा कोई बिहार का घर नहीं बचेगा जिसके पास सरकारी नौकरी नहीं होगी।
ନିର୍ବାଚନ ପୂର୍ବରୁ ବିରୋଧୀ ଦଳର ବଡ଼ ଘୋଷଣା। ପ୍ରତି ପରିବାରରୁ ଜଣକୁ ମିଳିବ ସରକାରୀ ଚାକିରି। ଭୋଟ ପୂର୍ବରୁ ତେଜସ୍ୱୀ ଯାଦବଙ୍କ ବଡ଼ ମାଷ୍ଟର ଷ୍ଟ୍ରୋକ୍। ବିହାର ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ଆଉ ଏହି ସମୟରେ ଆରଜେଡି ସୁପ୍ରିମୋ ତେଜସ୍ୱୀ ଯାଦବ ବିହାର ବାସିନ୍ଦାଙ୍କ ପାଇଁ କରିଛନ୍ତି ଏକ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ଘୋଷଣା। ତେଜସ୍ୱୀଙ୍କ ମାଷ୍ଟର ଷ୍ଟ୍ରୋକ୍, ପ୍ରତି ପରିବାରକୁ ସରକାରୀ ଚାକିରି। ତେଜସ୍ୱୀ ଯାଦବ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ବିରୋଧୀ ମହାମେଣ୍ଟ କ୍ଷମତାକୁ ଆସେ, ତେବେ ରାଜ୍ୟରେ ପ୍ରତି ପରିବାରରୁ ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ନିଶ୍ଚିତ ଭାବେ ମିଳିବ। ସେ କହିଛନ୍ତି, ଏହା କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ଗଠନ ହେବାର ମାତ୍ର 20 ଦିନ ମଧ୍ୟରେ ଏକ ଆଇନ ଅଣାଯିବ। ଆଉ ଏହାପରେ 20 ମାସ ମଧ୍ୟରେ ବିହାରରେ ଏମିତି କୌଣସି ଘର ରହିବନି ଯେଉଁଠାରେ ଜଣେ ବି ସରକାରୀ ଚାକିରି କରିନଥିବେ। 20 ଦିନରେ ଆଇନ, 20 ମାସରେ ଚାକିରି, ଆରଜେଡିର ଗ୍ୟାରେଣ୍ଟି। ତେଜସ୍ୱୀଙ୍କ ଏହି ନିଯୁକ୍ତି ଘୋଷଣାକୁ ଅନେକ ରାଜନୈତିକ ବିଶ୍ଳେଷକ ମହାମେଣ୍ଟ ପାଇଁ ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ବିବେଚନା କରୁଛନ୍ତି। ତାଙ୍କ କହିବା ଅନୁଯାୟୀ, ବିହାରର ଲୋକମାନେ ଏଥର ପରିବର୍ତ୍ତନ ଏବଂ ଆର୍ଥିକ ନ୍ୟାୟ ଚାହାନ୍ତି, ଯାହା କେବଳ ମହାମେଣ୍ଟ ଦ୍ୱାରା ସମ୍ଭବ। ନିର୍ବାଚନରେ ଏଆଇ ଭିଡିଓ ବ୍ୟବହାର ବ୍ୟାନ୍ କଲା ଇସି। ଏହି ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟରେ ଭାରତର ନିର୍ବାଚନ କମିଶନ ନିର୍ବାଚନୀ ପ୍ରଚାର ଉପରେ ଏକ ଗୁରୁତ୍ୱପୂର୍ଣ୍ଣ କଟକଣା ଲଗାଇଛନ୍ତି। କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ, ନିର୍ବାଚନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜେନେରେଟେଡ୍ ଭିଡିଓ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି। କୌଣସି ବି ପ୍ରାର୍ଥୀ ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୋଧରେ ଏହିପରି ଭିଡିଓ ବ୍ୟବହାର କରିପାରିବେ ନାହିଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜନୈତିକ ପ୍ରଚାରରେ କୃତ୍ରିମ ବୁଦ୍ଧିମତ୍ତାର ଅପବ୍ୟବହାରକୁ ରୋକିବା ଏବଂ ଏକ ମୁକ୍ତ ତଥା ଅବାଧ ନିର୍ବାଚନ ସୁନିଶ୍ଚିତ କରିବା। ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନଭେମ୍ବର 6 ତାରିଖରେ ଏବଂ ଫଳାଫଳ ନଭେମ୍ବର 14 ତାରିଖରେ ଆସିବ। ନିଯୁକ୍ତିର ପ୍ରଶ୍ନ ଏବଂ ଏଆଇର ନିଷେଧାଦେଶ, ଏଥର ବିହାର ନିର୍ବାଚନର ପରିଣାମ କେଉଁ ଦିଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।